ନମସ୍କାର। ଆଜି ଦେଶବ୍ୟାପୀ ଚାଲିଛି ନିଟ୍-ୟୁଜି ପୁନଃ ପରୀକ୍ଷା। ଏହି ପରୀକ୍ଷାରେ ଅଂଶଗ୍ରହଣ କରିଛନ୍ତି ପ୍ରାୟ 22,79,000 ଛାତ୍ରଛାତ୍ରୀ। ଦେଶର 551 ସହର ଓ ବିଦେଶର 14ଟି ସହରରେ ହୋଇଥିବା 5440 କେନ୍ଦ୍ରରେ ଅପରାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ 5ଟା 15 ପର୍ଯ୍ୟନ୍ତ ଚାଲିଛି। ଏହି ପରୀକ୍ଷା ହେବ ପେନ୍ ଓ ପେପର ମୋଡ୍ରେ। ତେବେ ଯୋଗ୍ୟ ବିବେଚିତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ 6ଟା 20 ମିନିଟ୍ ପର୍ଯ୍ୟନ୍ତ ସମୟ ମିଳିବ। ସୁଚାରୁ, ସୁରକ୍ଷିତ ତଥା ଛାତ୍ରଛାତ୍ରୀଙ୍କ ଅନୁକୂଳ ପରୀକ୍ଷା କରାଇବା ପାଇଁ ଏନ୍ଟିଏ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଏଥିରେ ସାମିଲ କରାଯାଇଛି ପୋଲିସ, ଅର୍ଦ୍ଧସାମରିକ ବାହିନୀ, ବାୟୁସେନା ଓ ଡାକ ବିଭାଗକୁ। ସବୁ ପରୀକ୍ଷା କେନ୍ଦ୍ରରେ କରାଯାଇଛି ଏଆଇ ଆଧାରିତ ସିସିଟିଭି ବ୍ୟବସ୍ଥା। 95,000ରୁ ଅଧିକ ରୁମ୍ରେ ଲଗାଯାଇଛି 1,38,560 ସିସିଟିଭି।
ଯେହେତୁ ତ୍ରୁଟିପୂର୍ଣ୍ଣ ଭାବେ କରିବାକୁ ଚେଷ୍ଟା କରିଛନ୍ତି ଏଥର। ଗତ ଥର ତ ଭଲ ହେଇଥିଲା, କିନ୍ତୁ ଏଥର ଚେଷ୍ଟା କରିବୁ ଭଲ କରିବାକୁ। ଆଉ ଆତ୍ମବିଶ୍ୱାସ ତ ଗଲା ଥର ଯେହେତୁ ଏମିତି ସରକାରଙ୍କ ତରଫରୁ ଠିକ୍ରେ ହେଇପାରିଲାନି। ଟେନସନ୍ ତ ରହିବ। ଚେଷ୍ଟା କରିବି ପରୀକ୍ଷାରେ ପ୍ରଥମେ ଯାହା ଆସୁଛି ସେତିକି କରିବାକୁ। ତାପରେ ମାଇନସ୍ ମାର୍କିଂ ଯେହେତୁ ରହୁଛି, ଯେଉଁଟା ନ ଆସୁଛି ଅଯଥାରେ ତାକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବିନି। KV3 Mancheswar କେନ୍ଦ୍ର ବିଦ୍ୟାଳୟ 3 ନମ୍ବରରେ ପଡ଼ିଛି। ପ୍ରଥମେ ତ ମୁଁ ଚେଷ୍ଟା କରିବି ଯେଉଁତିକ ମୋତେ ଆସୁଛି ମୁଁ ଆଗ ସେତିକି ଆଟେଣ୍ଡ କରିଦେବି। ତାପରେ ଚେଷ୍ଟା କରିବି ଯେଉଁତିକ, ଯେମିତି ବାୟୋଲୋଜି ତ ପ୍ରଥମେ କରିବାକୁ ଚାହିଁବି, ଫିଜିକ୍ସ କେମିଷ୍ଟ୍ରି ଚାହିଁବି ସେକେଣ୍ଡକୁ ରଖିବାକୁ। ତା ମକ୍ ଟେଷ୍ଟ ତ ବହୁତ ଦେଇଛି। ଫିଜିକ୍ସ ବାଲାରେ ଅନଲାଇନ୍ରେ ଜଏନ୍ କରିଥିଲି, ଫିଜିକ୍ସ ବାଲାର ଅନଲାଇନ୍ରେ ମକ୍ ଟେଷ୍ଟ ବି ଦେଇଛି। ତଥାପି ତ ଭୟ କିଛି ରହୁଛି କିଛି ମାତ୍ରାରେ।
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆଜି ମୁଁ ନିଟ୍ ଏକ୍ଜାମ୍ ମୋ ସେଣ୍ଟର ପଡ଼ିଛି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 4ରେ। ସେଠିକି ମୁଁ ଆଜି ଏକ୍ଜାମ୍ ଦେବା ପାଇଁ ଯାଉଛି। 11:30ରୁ 1:30 ଯାଏଁ ଏଣ୍ଟ୍ରି, 2ଟାରୁ 5ଟା 15 ଯାଏଁ ଏକ୍ଜାମ୍, ତାପରେ ସରିଲା ପରେ ହେବ। ହଁ, ଖୁସି ଲାଗୁଛି, ଯାହା ହଉ ବୁଝିକି ଆମ ପାଇଁ କରିଦେଉଛନ୍ତି ସୁବିଧାରେ, ଆମେ ଯାଇକି ସୁବିଧାରେ ଆସିପାରିବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହ ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ଚାଲିଥିବା ଯୋଜନାର ନିୟମକୁ ଆହୁରି କଡ଼ାକଡ଼ି କରିଛନ୍ତି ଓଡ଼ିଶା ସରକାର। ଏପର୍ଯ୍ୟନ୍ତ ପ୍ରଚଳିତ ନିୟମ ଅନୁସାରେ ହିତାଧିକାରୀ ଦମ୍ପତି ବିବାହ ପ୍ରୋତ୍ସାହନ ରାଶିର 10% ଅଂଶ 6 ମାସ ପରେ ଉଠାଣ କରିପାରୁଥିଲେ। ଦ୍ୱିତୀୟ ବର୍ଷରେ ଆଉ 10% ଏବଂ ତୃତୀୟ ବର୍ଷରେ ଅବଶିଷ୍ଟ 80% ଅର୍ଥ ମିଳୁଥିଲା। କିନ୍ତୁ ନୂଆ ନିର୍ଦ୍ଦେଶାବଳୀରେ ପ୍ରଥମ କିସ୍ତି ପାଇବାର ସମୟସୀମାକୁ 6 ମାସରୁ ବଢ଼ାଇ 1 ବର୍ଷ କରାଯାଇଛି। ଏବେ ହିତାଧିକାରୀମାନେ ବିବାହର 1 ବର୍ଷ ପୂରଣ ପରେ ମାତ୍ର 10% ଅର୍ଥ ଉଠାଣ କରିପାରିବେ। ଦ୍ୱିତୀୟ ବର୍ଷ ଶେଷରେ ଆଉ 10% ଏବଂ ତୃତୀୟ ବର୍ଷ ଶେଷରେ ଅବଶିଷ୍ଟ 80% ଅର୍ଥ ପାଇବେ। ସେହିଭଳି ନୂଆ ନିୟମ ଅନୁଯାୟୀ ଦମ୍ପତିଙ୍କ ମଧ୍ୟରେ ଭିନ୍ନକ୍ଷମ ପତି କିମ୍ବା ପତ୍ନୀ ଓଡ଼ିଶା ରାଜ୍ୟର ହୋଇଥିବେ ବାସିନ୍ଦା। ବିବାହର ଗୋଟିଏ ବର୍ଷ ମଧ୍ୟରେ ଅନଲାଇନରେ ଆବେଦନ କରିବେ। ବିଭାଗ ପକ୍ଷରୁ ଆବେଦନର ସତ୍ୟତା କରାଯିବ ଯାଞ୍ଚ। ଦମ୍ପତିଙ୍କ ବାସସ୍ଥାନ ଠିକଣାକୁ ଯାଇ ଯାଞ୍ଚ କରିବେ ଯାଞ୍ଚ ଅଧିକାରୀ। ଯେଉଁମାନେ ଥରେ ଏହି ଯୋଜନାର ଲାଭ ଉଠାଇବା ପରେ ଆଉ ଥରେ ଠକେଇ ଭାବରେ ଲାଭ ଉଠାନ୍ତି, ତେବେ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଜରିମାନା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା। ପିଲା ଚୋରି ସନ୍ଦେହରେ ଭିଡ଼ ହିଂସା ଘଟଣାକୁ ଗୁରୁତ୍ୱ ଅନୁଭବ କରି କେସ୍କୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ବିଭାଗକୁ ଅନୁରୋଧ କରିଛି ରାୟଗଡ଼ା ପୋଲିସ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଗିରଫ କରାଯାଇଛି ମୋଟ 23 ଜଣଙ୍କୁ। ଭାଇରାଲ ଭିଡିଓ ଆଧାରରେ ଅନ୍ୟ ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ କରାଯାଉଥିବାରୁ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ। ସୂଚନା ଅନୁଯାୟୀ 16 ତାରିଖ ଗୁଗୁଲ ମ୍ୟାପ୍ର ସହାୟତାରେ ଗ୍ରାମ ବିକାଶ ସଂଗଠନ ପାଇଁ କାର୍ଯ୍ୟ କରୁଥିବା ଦିଲ୍ଲୀ ଆଜାଦପୁରର ଯୁବକ ସୁମନ ଝା ଓ ଗୁଜରାଟ ରାଜ୍ୟ ସୁରତର ଅର୍ପିତା ସୁତାରିଆ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକକୁ କଲ୍ୟାଣପୁର ଦେଇ ଯାଉଥିଲେ। ସେମାନଙ୍କୁ ଥାମୁଣିପଙ୍ଗା ପଞ୍ଚାୟତ କାନ୍ଦୁଲୁଗୁଡ଼ା ଗାଁ ପାଖରେ ଲୋକଙ୍କୁ ରାସ୍ତା ପଚାରି ଗାଁକୁ ଆସି ପିଲାଙ୍କ ସହ ରଜ ଦୋଳି ଖେଳିବା ସହ ପିଲାଙ୍କୁ ବିସ୍କୁଟ ବାଣ୍ଟିଥିଲେ। ଏହି ଘଟଣାକୁ ନେଇ ଦୁଇ ସ୍ୱେଚ୍ଛାସେବୀଙ୍କୁ ପିଲାଚୋର ଭାବି ଏକତ୍ରିତ ଭାବେ ଦୁଇ ଜଣଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ ଗ୍ରାମବାସୀମାନେ। ଖାଲି ସେତିକି ନୁହେଁ, ବର୍ବରତାର ସୀମା ପାର କରି ମହିଳା ସ୍ୱେଚ୍ଛାସେବୀଙ୍କ କପଡ଼ା ଚିରିଦେବା ସହ ତାଙ୍କୁ ଚାରିଆଡ଼ୁ ଘୋଷାଡ଼ିଥିଲେ ଲୋକମାନେ।
ଏହି ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତୀୟ ନୌସେନାରେ ସାମିଲ ହେଲା 3 ଯୁଦ୍ଧ ଜାହାଜ। କୋଲକାତା ସ୍ଥିତ ଶ୍ୟାମା ପ୍ରସାଦ ମୁଖାର୍ଜୀ ପୋର୍ଟରେ ସାମିଲ ହୋଇଥିବା 3ଟି ସ୍ୱଦେଶୀ ଯୁଦ୍ଧପୋତ ଦୁନଗିରି, ଆଗ୍ରେ ଏବଂ ସଂଶୋଧକକୁ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଗୁଡ଼ିକ 75%ରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ। ଏହି ଯୁଦ୍ଧପୋତଗୁଡ଼ିକ Garden Reach Ship Builders and Engineers ଦ୍ୱାରା ହୋଇଛି ନିର୍ମିତ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱକୁ ସୁସ୍ଥତାର ବାର୍ତ୍ତା ଦେଉଥିବା ଏହି ଅବସରରେ ବିଶ୍ୱର ପ୍ରାୟ 2500 ସ୍ଥାନରେ ଆୟୋଜନ କରାଯାଇଛି ସାମୂହିକ ଯୋଗାଭ୍ୟାସ କାର୍ଯ୍ୟକ୍ରମ। ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯୋଗ କରି ନେଇଛନ୍ତି ସୁସ୍ଥ ଜୀବନର ସଂକଳ୍ପ।
आज हम लोग इकट्ठा आके दिल्ली विश्वविद्यालय की साउथ कैंपस में प्रधानमंत्री नरेंद्र मोदी जी के नेतृत्व में अंतर्राष्ट्रीय योगा दिवस को पालन किया। प्रधानमंत्री जी ने आह्वान किया है योगा 365। योगा आज की समय में विश्व जिस प्रकार की हेल्थ की चुनौती के अंदर गुजर रहा है, मेंटल हेल्थ हो, फिजिकल फिटनेस हो, ये सारे की उपाय भारत की सभ्यता का उपज इस योगा शास्त्र के अंदर है। मैं सभी विश्ववासियों को आह्वान करता हूं, निवेदन करता हूं, विशेष करके भारत की नौजवानों को निवेदन करता हूं, विद्यार्थियों को निवेदन करता हूं, प्रधानमंत्री जी के इस आह्वान को स्वीकार करते हुए 365 दिन की योगा और प्राणायाम के हम थोड़ा थोड़ा अभ्यास करेंगे तो खुद तो स्वस्थ रहेंगे, मानसिक स्वस्थ रहेंगे, हम खुद स्वस्थ रहेंगे तो दुनिया की सेवा कर पाएंगे। यही आज की आवश्यकता है।
ଆସନ୍ତାକାଲି ଇସ୍ତଫା ଦେବେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର। ଗତ କିଛି ସପ୍ତାହ ଧରି ସରକାରଙ୍କ ଉପରେ ବଢୁଥିବା ରାଜନୈତିକ ଚାପ ଏବଂ ଆଭ୍ୟନ୍ତରୀଣ ବିଭାଜନ ପରେ ଏହି ନିଷ୍ପତ୍ତି ନେଇଛନ୍ତି ଷ୍ଟାମର। ଗତ 5 ବର୍ଷ ମଧ୍ୟରେ ବ୍ରିଟେନ ଦେଖିଛି 4 ଜଣ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଷ୍ଟାମରଙ୍କ ଇସ୍ତଫା ପରେ ବ୍ରିଟେନକୁ ମିଳିପାରେ ପଞ୍ଚମ ପ୍ରଧାନମନ୍ତ୍ରୀ। ସ୍ଥିର ରହିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,46,080 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,33,900 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,50,000 ଟଙ୍କା। ପେଟ୍ରୋଲ ଦର ବଢ଼ିଥିବା ବେଳେ କମିଛି ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 74 ପଇସା। ଆଜି ପ୍ରବଳ ବର୍ଷିବ। 24 ତାରିଖ ଯାଏ ପୁରା ଓଡ଼ିଶାକୁ ଜାରି ହୋଇଛି କାଳବୈଶାଖୀ ସତର୍କ ସୂଚନା। ଆଜି ପାଇଁ ପୁରା ରାଜ୍ୟକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ଚେତାବନୀ। କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 ଏବଂ କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପ୍ରବଳ ପବନ ପାଇଁ ସମୁଦ୍ର ଅଶାନ୍ତ ରହିଥିବାରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।